ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଗୁଜରାଟ ସୁରତ ଅଗ୍ନିକାଣ୍ଡ ପରେ ରାଜ୍ୟ ଅଗ୍ନିଶମ ବିଭାଗର ଚେତା ପଶିଛି। ଓଡ଼ିଶାରେ ଯେମିତି ଏଭଳି ଅଘଟଣ ନ ଘଟେ, ସେଥିପାଇଁ ତତ୍ପରତା ପ୍ରକାଶ କରିଛି ବିଭାଗ। ସେଥିଲାଗି ଆଜି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଥିବା ବିଭିନ୍ନ କୋଚିଂ ସେଣ୍ଟରରେ ଚଢ଼ାଉ କରାଯାଇଛି। କୋଚିଂ ସେଣ୍ଟରରେ ଅଗ୍ନି ସୁରକ୍ଷା ନେଇ ଯାଞ୍ଚ କରାଯାଉଥିବା ଅଗ୍ନିଶମ ବିଭାଗ ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। କଟକ ଓ ଭୁବନେଶ୍ୱରରେ ପ୍ରାୟ 22ଟି କୋଚିଂ ସେଣ୍ଟରରେ ଚଢ଼ାଉ କରାଯାଇଛି। ଏଥିରେ 22ଟି ନିୟୋଜିତ ହୋଇଛନ୍ତି। କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ମୁକାବିଲା ପାଇଁ କ'ଣ ବ୍ୟବସ୍ଥା ରହିଛି ଓ ଏହା ସୁରକ୍ଷିତ କି ନୁହେଁ, ସେ ନେଇ ଯାଞ୍ଚ କରାଯାଉଛି। ଏହା ସହିତ ଅଗ୍ନିକାଣ୍ଡ ବେଳେ ନିଜେ କେମିତି ସୁରକ୍ଷିତ ରହିପାରିବେ ଓ ଅନ୍ୟକୁ ବଞ୍ଚାଇ ପାରିବେ, ସେ ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ତାଲିମ ଦିଆଯାଉଛି। ଗୁଜରାଟ ସୁରଟର ଭୟାବହ ଅଗ୍ନିକାଣ୍ଡ ପରେ ଏବେ ସାମ୍ନାକୁ ଆସିଛି ରାଜଧାନୀର କୋଚିଂ ସେଣ୍ଟର। ରାଜଧାନୀର ୟୁନିଟ୍ 4 ଆକାଶ ଇନଷ୍ଟିଚ୍ୟୁଟ୍ କୋଚିଂ ସେଣ୍ଟର କଥା ଟିକେ ଭାବନ୍ତୁ। ୟୁନିଟ୍ 4ର ପାଠଶାଳାରେ ଅଗ୍ନି ନିର୍ବାପକ ଯନ୍ତ୍ର ଏକ୍ସପାୟାର ହୋଇଯାଇଛି। ଆଉ ଏହାପରେ ଭୁବନେଶ୍ୱରର ଦିଶା କୋଚିଂ ସେଣ୍ଟର କଥା ଟିକେ ଚିନ୍ତା କରନ୍ତୁ। ଏହା ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ରହିଛି। ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମର ଶରୀରକୁ ଓଡ଼ିଶା ଅଣାଯିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ସେଥିଲାଗି ଆଜି କାଠମାଣ୍ଡୁ ଗସ୍ତ କରିଛନ୍ତି ତିନିଜଣିଆ ଟିମ୍। ଏହି ଟିମ୍ରେ କଳ୍ପନାଙ୍କ ଭାଇ ପ୍ରଦୀପ ଦାସ, ଏଭରେଷ୍ଟ ଆରୋହଣକାରୀ ଗଣେଶ ଜେନା ଏବଂ କଳ୍ପନାଙ୍କ ସମ୍ପର୍କୀୟ ରଣଜିତ କର୍ମୀ ସାମିଲ ଅଛନ୍ତି। ନେପାଳରେ ଥିବା ଭାରତୀୟ ଦୂତାବାସ ସହିତ ଓଡ଼ିଶା ସରକାର ଯୋଗାଯୋଗରେ ଅଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଭାରତୀୟ ଦୂତାବାସ ସହ କଥା ହୋଇଛନ୍ତି। ନେପାଳର 10 ଜଣିଆ ସେର୍ପା ଏଭରେଷ୍ଟରୁ କଳ୍ପନାଙ୍କ ମରଶରୀର ଉଦ୍ଧାର ଲାଗି ଚେଷ୍ଟା ଚଳାଇଛନ୍ତି। କଳ୍ପନାଙ୍କ ମରଶରୀର ଚିହ୍ନଟ ହୋଇସାରିଛି। ତେବେ ପାଗ ଭଲ ରହିଲେ ଆଜି ଉଦ୍ଧାର ସମ୍ଭବ ହେବ ବୋଲି ସୂଚନା ମିଳିଛି। ଲୋକସଭା ନିର୍ବାଚନରେ ବିପୁଳ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ନିଜର ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତ କରୁଛନ୍ତି। ମୋଦି ବାରାଣାସୀରେ ପୂର୍ବାହ୍ନ 9ଟାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେ କାଶୀବାସୀଙ୍କୁ ବିଜୟ ପାଇଁ ଧନ୍ୟବାଦ ଜଣାଇବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଉପସ୍ଥିତ ରହିବେ। ନରେନ୍ଦ୍ର ମୋଦିଙ୍କୁ ବାରାଣାସୀ ସଂସଦୀୟ କ୍ଷେତ୍ରର ଲୋକେ ବିଜୟର ମୁକୁଟ ପିନ୍ଧାଇଛନ୍ତି। ବାରାଣାସୀ ଗସ୍ତ କରିବା ପୂର୍ବରୁ ମୋଦି ରବିବାର ନିଜର ଗୃହରାଜ୍ୟ ଗୁଜରାଟ ଗସ୍ତ କରିଥିଲେ। ଅହମ୍ମଦାବାଦରେ ଏକ ଜନସଭାକୁ ସମ୍ବୋଧିତ କରିବା ପରେ ମା ହୀରାବେନଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ ମୋଦି। ମୋଦି ଗାନ୍ଧୀନଗରସ୍ଥିତ ନିଜର ନିବାସରେ ମାଙ୍କୁ ଭେଟିଛନ୍ତି। ମାଙ୍କ ପାଦ ଛୁଇଁ ପ୍ରଣାମ କରିଛନ୍ତି। ମା ହୀରାବେନ ମୁଣ୍ଡରେ ହାତ ରଖି ମୋଦିଙ୍କୁ ଆଶୀର୍ବାଦ କରିଥିଲେ। ଗୁଜରାଟର ସୁରଟରେ ଚାରି ମହଲା ବିଶିଷ୍ଟ କୋଠାରେ ପରିଚାଳିତ କୋଚିଂ ସେଣ୍ଟରରେ ଶୁକ୍ରବାର ଅଗ୍ନିକାଣ୍ଡ ଘଟିବା ପରେ ସମଗ୍ର ଦେଶରେ କୋଚିଂ ସେଣ୍ଟର ମାଲିକ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ସତର୍କ ହୋଇଯାଇଛି। ଏହି ଘଟଣାରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ପରେ ଦିଲ୍ଲୀକୁ ଅଧିକ ଚିନ୍ତା ଘାରିଛି। ଏଠାରେ ଥିବା ବ୍ୟବସାୟିକ କୋଠାଗୁଡ଼ିକ କେତେ ସୁରକ୍ଷିତ, ସେ ନେଇ ତର୍ଜମା ଚାଲିଛି। ସୁରଟ ଘଟଣା ପରେ ଦିଲ୍ଲୀର କୋଠାଗୁଡ଼ିକ ଯାଞ୍ଚ ପାଇଁ ଆଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗର ଅଧିକାରୀଙ୍କ କହିବା ଅନୁସାରେ ଆଗାମୀ ଗୋଟିଏ ଦୁଇଟି ଦିନରେ ସମଗ୍ର ଅଞ୍ଚଳର ତାଲିକା ପଠାଯିବ। ଏହାର ରିପୋର୍ଟ ସରକାରଙ୍କୁ ଦିଆଯିବ। ଦମକଳ ବିଭାଗର ଅଧିକାରୀ ଏବଂ ଅଗ୍ନିଶମ ସୁରକ୍ଷା ସମ୍ପର୍କିତ ବିଶେଷଜ୍ଞଙ୍କ କହିବା ଅନୁସାରେ ଦିଲ୍ଲୀ ଏହି ମାମଲାରେ ବହୁତ ଅସୁରକ୍ଷିତ। ଆଗାମୀ 9 ଦିନ ଯାଏ ସାବଧାନ, କାରଣ ଆଜିଠାରୁ ଆରମ୍ଭ ହୋଇଯାଇଛି ନୌତପା। ରୋହିଣୀ ନକ୍ଷତ୍ରରେ ପ୍ରବେଶ କଲେ ସୂର୍ଯ୍ୟ, ଯାହାଫଳରେ ସୂର୍ଯ୍ୟ ନିଆଁ ଉଗାଳିବା ଆରମ୍ଭ କରିଦେଇଛନ୍ତି। ତେବେ ଚାଲନ୍ତୁ ଆଜି ଜାଣିବା ଏହି ନୌତପା କ'ଣ ଆଉ ଏହାର ପ୍ରଭାବରେ କ'ଣ ହୁଏ ଜାଣିବା। ନୌତପା ସମୟରେ ସୂର୍ଯ୍ୟ ପୃଥିବୀର ଅତି ନିକଟତର ଥାଆନ୍ତି। ଏହାର ପ୍ରଭାବରେ ଆକାଶରୁ ନିଆଁ ବର୍ଷିବ, ଝଲସାଇ ଦେବା ଭଳି ଗରମ ହେବ। ପାଣିପାଗ ବଦଳୁଥିବାରୁ ତାର ପ୍ରଭାବରୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଯାହାଫଳରେ ଝଡ଼ ତୋଫାନ, ବର୍ଷା ହେବାର ଆଶଙ୍କା ରହିଛି। ବଲିଉଡ ତାରକା ହ୍ରିତିକ ରୋଶନଙ୍କ ସିନେମା ସୁପର 30 ପର୍ଦ୍ଦାକୁ ଆସିବ। ଜୁଲାଇ 12ରେ ହିଁ ପରିଣୀତି ଚୋପ୍ରା, ସିଦ୍ଧାର୍ଥ ମାଲହୋତ୍ରାଙ୍କ ଫିଲ୍ମ ଜବରିଆ ଯୋଡ଼ି ରିଲିଜ୍ ହେବାକୁ ଯାଉଛି। ବହୁ ଅପେକ୍ଷାର ଅନ୍ତ ଘଟି କିଛିଦିନ ପରେ ରିଲିଜ୍ ହେବାକୁ ଯାଉଛି ହ୍ରିତିକ ରୋଶନଙ୍କ ସିନେମା ସୁପର 30। ଏହି ଫିଲ୍ମ ଜୁଲାଇ 26ରେ ପର୍ଦ୍ଦାକୁ ଆସିବାର ଥିଲା, କିନ୍ତୁ କଙ୍ଗନା ରାଣାୱତଙ୍କ ଫିଲ୍ମ ମେଣ୍ଟାଲ ହେ କ୍ୟା ସହ ସଂଘର୍ଷ ନ ହେବା ପାଇଁ ସୁପର 30ର ରିଲିଜ୍କୁ ରୋକାଯାଇଥିଲା। କିନ୍ତୁ ଏବେ ସୁପର 30ର ରିଲିଜ୍ ତାରିଖ ଫାଇନାଲ ହୋଇସାରିଛି। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।